ନାଇଁ, ଦେଖନ୍ତୁ, ବିଧାନସଭା ଏଇଟା ଗୋଟେ ଛୋଟ ବିଧାନସଭା, ମାନେ ସମୟ ଯଦି ଆପଣ ଦେଖିବେ 7-8 ଦିନ, ତା ଦେହରୁ ଜଣେ ଷ୍ଟାଣ୍ଡିଂ MLA ଯେହେତୁ ଦେହାନ୍ତ ହେଇଥିଲା, ସେଥିପାଇଁ ଗୋଟେ ଦିନ ବନ୍ଦ ରହିଥିଲା। ବିଧାନସଭାକୁ ବିଭିନ୍ନ ଅଞ୍ଚଳରୁ ବିଧାୟକମାନେ ଆସୁଛନ୍ତି, ତାଙ୍କର ସମୟକୁ ଇଏ କରି ନିର୍ବାଚନ ମଣ୍ଡଳୀରେ ନ ଦେଇ ବିଧାନସଭା ଚାଲିଥିବା ସମୟରେ ଆସୁଛନ୍ତି ଏବଂ ଯେଉଁ ସମୟ ଦେଇକି ଆସୁଛନ୍ତି ତା ଦେହରେ ସାଧାରଣ ଲୋକଙ୍କର କାମ ନେଇକି, ନିର୍ବାଚନ ମଣ୍ଡଳୀର କାମ, ସାଧାରଣ ଲୋକଙ୍କର କାମ ଏବଂ ଏ ରାଜ୍ୟର ବିକାଶର କାମ, ଏ କଥା ଆଲୋଚନା ପର୍ଯ୍ୟାଲୋଚନା ପାଇଁ ବିଧାନସଭାକୁ ଆସୁଛନ୍ତି। ବିଧାନସଭା ନ ଚାଲିବା ଦ୍ୱାରା ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଧାନସଭା ଅନୁଷ୍ଠିତ ହେଉଛି। ବିଭିନ୍ନ ଅଫିସର ହୁଅନ୍ତୁ, ପୋଲିସ ଭାଇ ଭଉଣୀମାନେ ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ଏ ବିଧାନସଭା ସାଙ୍ଗେ ନିଜକୁ ଜଗି, ଯେତେବେଳେ ବିଧାନସଭା ଚାଲେ ତାକୁ ସେମାନେ ଜାଗତୟାର ଥାନ୍ତି। ତେଣୁ ବିଧାନସଭା ନ ଚାଲିବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି ଏବଂ ଯାହା ନିର୍ଯାସ ବାହାରିବା କଥା ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଓଡ଼ିଶାବାସୀ ଯାହା ଲାଭ ପାଇବା କଥା ବା ଆମ ଅଞ୍ଚଳବାସୀ ଯାହା ଲାଭ ପାଇବା କଥା ତାହା ପାଇପାରୁନାହାନ୍ତି। ପ୍ରତ୍ୟେକ କଥାର ଆଲୋଚନା ପର୍ଯ୍ୟାଲୋଚନା ହେଇପାରନ୍ତା। ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଦିଗରେ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହୁଛନ୍ତି ସବୁ କଥାର ଆଲୋଚନାର ପରେ ହିଁ ନିର୍ଯାସ ବାହାରି ପାରିବ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମାନେ ମଧ୍ୟ ଅଛନ୍ତି। ଏ କଥାର ଆଲୋଚନା ପର୍ଯ୍ୟାଲୋଚନା ହେଇ ଯଦି କିଛି ହୁଅନ୍ତା, ତାହେଲେ ମୁଁ ଭାବୁଛି ନିର୍ଯାସ ବାହାରି ପାରନ୍ତା। କେବଳ ବିଧାନସଭାକୁ ବନ୍ଦ କଲେ ଠିକ୍ ହେବ ନାହିଁ। ଆମେ ଯେଉଁମାନେ ବିଧାୟକ ହେଇକି ଆସିଛୁ, ଆମ ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ୟା ଅଛି, ସେ ସମସ୍ୟାର ସମାଧାନର ବାଟ ମଧ୍ୟ ଆମେ ଏଇଠୁ ପାଇଥାଉ। କିନ୍ତୁ ବିଧାନସଭା ବନ୍ଦ ହେବା ଦ୍ୱାରା ବହୁତ ବିଧାୟକ ମଧ୍ୟ ନିଜର ଦୁଃଖ ପ୍ରକାଶ କରୁଛନ୍ତି। ବିଧାନସଭାକୁ ବନ୍ଦ ନକରି ଯଦି ଆଲୋଚନା ପର୍ଯ୍ୟାଲୋଚନା ହୋଇ ବିଧାନସଭା ଚାଲନ୍ତା, ତାହେଲେ ମୁଁ ଭାବୁଛି କେବଳ ବିଧାୟକ ନୁହେଁ, ରାଜ୍ୟବାସୀ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହୁଅନ୍ତେ।